ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ଏବେ ଉତ୍ସବ ମୁଖରେ। କିନ୍ତୁ ପୁରୀରେ ଯୁବଶିଳ୍ପୀ, କାଠିଶିଳ୍ପୀ ଯାହାକି ୩୭୫ଟି ଆଇସକ୍ରିମ କାଠିରେ ଏକ ସୁନ୍ଦର ମାଙ୍କ ମୂର୍ତ୍ତି କରିଛନ୍ତି, ବିଶ୍ୱଜିତ ନାୟକ କୁମୁଟିପାଟଣାର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମ ତ ବିଶ୍ୱଜିତ, ସକାଳ ନ୍ୟୁଜ୍କୁ ସ୍ୱାଗତ କରିବି। ୩୭୫ଟି ଆଇସକ୍ରିମ କାଠିରେ ମାଙ୍କ ମୂର୍ତ୍ତି, ଏଇ ପ୍ରଥମେ ତ ଆମେ ଜାଣିବାକୁ ଚାହୁଁଛୁ, ଏଇ ଯୋଉ ଆଇସକ୍ରିମ କାଠିରେ ମାଙ୍କ ମୂର୍ତ୍ତି କରିଛନ୍ତି, ଆପଣଙ୍କୁ କିଏ ଆଇଡିଆ ଦେଲା ନା ଆପଣ କାହାଠୁ ଇନ୍ସପାୟାର ହେଲେ?
ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ସକାଳ ନ୍ୟୁଜ୍ ଚ୍ୟାନେଲକୁ। ଯେହେତୁ ଆମର ଦୀପାବଳି ଅଛି, ମୁଁ ମା କାଳୀଙ୍କର ଗୋଟେ ମୁର୍ମୁ ଫେସ୍ ଗୋଟେ ତିଆରି କରିଛି। ଆକୁ କରିବା ପାଇଁ ମୋତେ 7 ଦିନ ଟାଇମ୍ ଲାଗିଥିଲା। ଆର ଉଚ୍ଚତା ହେଲା 18 ଇଞ୍ଚ ଆଉ ଚଉଡ଼ା ହେଲା 20 ଇଞ୍ଚ। ଆଉ ଆମର ମୁଁ ଏଇଟା ଇନ୍ସପାୟାର ଯେତେବେଳେ ମୁଁ କୋଭିଡ଼ ବେଳେ ଆମର ରଥଯାତ୍ରା ହେଇଥିଲା, ମୁଁ ସେତେବେଳଠୁ ଗୋଟେ ପରେ ଗୋଟେ India Book Record, Asia Book Record କରି ଆସିଲି। ତାପରେ ଯେହେତୁ ଏଥରକ କାଳୀ ପୂଜାରେ ଦୀପାବଳି ପାଇଁ ମୁଁ ମା କାଳୀଙ୍କର ଗୋଟେ ଫେସ୍ ତିଆରି କରିଛି।
କେତେ ଦିନ ସମୟ ଲାଗିଥିଲା, କେତେ ଉଚ୍ଚତାର? ଆଉ ମୁଁ ଦେଖେ ମାଙ୍କର କାଳୀଙ୍କ ମୂର୍ତ୍ତି ମୁହଁ ପାଖରେ ଯୋଉ ଫେସ୍ ଉପରେ ଗୋଟେ ଜଗନ୍ନାଥଙ୍କ ସୁନ୍ଦର ମୂର୍ତ୍ତିଟେ ହେଇଛି, କେତେ ଦିନ ଲାଗିଥିଲା?
ଯେମିତିକି ଆମର ସଂସ୍କୃତି, ଆମର ପରମ୍ପରା ଯେମିତି ସବୁ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, ମୁଁ ସେମିତି ବି ମୁଁ ଯେଉଁ କାଳୀଙ୍କ ଫେସ୍ଟା ଯେଉଁ କରିଛି, ଆମ ସଂସ୍କୃତି ଟିକେ ଯେମିତି ଜଗନ୍ନାଥ ଅଛନ୍ତି, ସେ ଆମ ସଂସ୍କୃତି ଅଛନ୍ତି ଜଗନ୍ନାଥ, ତାଙ୍କ ମାନେ ମାଆଙ୍କର ମୁକୁଟ କିରୀଟରେ ରଖିଛି ଜଗନ୍ନାଥ, ସେଥିପାଇଁ। ଆଉ ଆକୁ କରିବା ପାଇଁ ମୋତେ 7 ଦିନ ଟାଇମ୍ ଲାଗିଥିଲା। ଆର ଉଚ୍ଚତା ହେଲା 18 ଇଞ୍ଚ ଆଉ ଚଉଡ଼ା ହେଲା 20 ଇଞ୍ଚ।
ୟା ଦେହରେ କେବଳ ଆଇସକ୍ରିମ କାଠି ବ୍ୟବହାର କରାଯାଇଛି ନା ଆଉ କିଛି ବ୍ୟବହାର କରିଛନ୍ତି? ମା କାଳୀଙ୍କ ଫେସ୍ ବି ହେଲା ଚୁଟି ରଖିଛନ୍ତି କି କଣ କଣ ବ୍ୟବହାର କରିଛନ୍ତି?
ମୁଁ ଏଇ ଯେଉଁ ଆମର ଆର୍ଟିଫିସିଆଲ ଯେଉଁ ଚୁଟି ଯେଉଁ ଅଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏଥରକ ୟୁଜ୍ କଲି। ଆଗରେ ମୁଁ ୟୁଜ୍ କରେନି। ଯେମିତି ଗୋଟେ ମୁହଁଟା ଗୋଟେ ସୁନ୍ଦର ଲାଗିବ ବୋଲି, ଯେମିତି ଆମ କାଳୀ ଅଛନ୍ତି ଉଗ୍ର ରୂପ, ମୁଁ ସେଥିପାଇଁ ଟିକେ ତାଙ୍କକୁ ଡେକୋରେସନ୍ କରିବା ପାଇଁ ଚୁଟି ଆଉ ଅଠା ଆଉ କିଛି କଲର୍ରେ ମୁଁ ହେଲା ଫାର୍ଷ୍ଟ ଟାଇମ୍ ଏଇଭଳିଆ ମୁଁ ମୂର୍ତ୍ତି ଫେସ୍ ତିଆରି କଲି।
ଆଚ୍ଛା, ଯେତେବେଳେ ଫେସ୍ ତିଆରି କରୁଥିଲେ, ମାଙ୍କର ମୁହଁଟା ଆସୁଥିଲା ଆପଣଙ୍କ ମାଇଣ୍ଡରେ ଆସୁଥିଲା କିଭଳି ନା ଆପଣଙ୍କୁ କେମିତି ଆଇଡିଆ ଆସିଲା ଯେ ଏତେ ସୁନ୍ଦର ଭାବରେ କେମିତି ବନେଇଲେ ଆପଣ?
ସେଇଟା ତ ପରିକଳ୍ପନା କରିହବନି। ଯେହେତୁ ଗୋଟେ ମାଆଙ୍କର ଫେସ୍ କରିଛି, ମୁଁ ସେତିକି ଭକ୍ତି, ସେତିକି ନିଷ୍ଠା ଭାବରେ ମୁଁ ସବୁ ଯେତିକି ଦେବାଦେବୀ ମୁଁ କରେ, ଯେମିତିକି ଜଗନ୍ନାଥ, ଗଣେଶ ଆଉ ନାଗାର୍ଜୁନ ଭେଷ ଯେମିତି କରିଥିଲି ଆଇସ୍କ୍ରିମ୍ ଷ୍ଟିକ୍ରେ, ମୁଁ ସେତିକି ଭକ୍ତି ଭାବରେ ମୁଁ କରେ। ଆଉ ଏବେ ବି ମୁଁ ମାଆଙ୍କର ଯେଉଁ ଫେସ୍ଟା ଯେଉଁ ତିଆରି କରିଛି, ବହୁତ ଭକ୍ତି ଭାବରେ ମୁଁ ତିଆରି କରିଛି। ସେ ଅଟୋମେଟିକ୍ ସେ ଭକ୍ତି ନ ରଖିଲେ ମା ଗୋଟେ କଳାକାର ସେ ସେତିକି କ୍ଲୋଜ୍ ହେଇକିନା ସେ ସେତିକି ଦିଅଙ୍କୁ ଡାକିଲେ, ସେ ଯାହାର ତିଆରି କରୁଥିବ, ଯେଉଁ ଫେସ୍ ଯାହାର କରୁଥିବ, ସେ ବହୁତ ଭଲସେ କରିପାରିବ।
ନିଶ୍ଚିତ ଭାବେ ଭକ୍ତି ଥିଲେ ସବୁ ଜିନିଷ ସମ୍ଭବ ହେଇଥାଏ, କୌଣସି ଜିନିଷ ଅସମ୍ଭବ ନାହିଁ। ଆଉ ଗୋଟେ ଦିନ ପରେ ମାଙ୍କର ପୂଜା ଥିବା ବେଳେ ଇଏ ସୁନ୍ଦର ମାଙ୍କର ଏକ ଚିତ୍ର କରିଛନ୍ତି, ଫେସ୍ ଚିତ୍ର କରିଛନ୍ତି। ଆଉ ଇଏ ପୁରୀ ପାଇଁ ଗର୍ବ ଆଣିଛନ୍ତି, କାହିଁକି ନା ପ୍ରତ୍ୟେକ ସମୟରେ ପୂଜା ପର୍ବପର୍ବାଣୀ ସମୟରେ ଯାହାକି ବିଶେଷ ବିଭିନ୍ନ ପ୍ରକାରର ଆଇସକ୍ରିମ କାଠିରେ ବିଭିନ୍ନ କାଠି ଶିଳ୍ପୀ କରନ୍ତି ଏବଂ ପୁରୀ ପାଇଁ ଗର୍ବ ଆଣନ୍ତି, କାହିଁକି ନା କୋଉଠି ନା କୋଉଠି ତାଙ୍କ ଭିତରେ ଏଇ କଳା ଅଛି। ଆମେ ସକାଳ ଟିମ୍ର ସମସ୍ତେ ଦର୍ଶକ ଚାହିଁବା ସେ ଆଗକୁ ବଢ଼ନ୍ତୁ ଏବଂ ପୁରୀର ନାଁ ଏବଂ ନିଜ ପରିବାରର ନାଁ ରୋଶନ କରନ୍ତୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।